ଆକାଶରୁ ଅଗ୍ନିବର୍ଷା, ସହି ହେଉନି ପ୍ରଚଣ୍ଡ ତାତି। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ ଜଳୁଛି ରାଜଧାନୀ, ଜଳୁଛି ସାରା ରାଜ୍ୟ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ କଲବଲ ରାଜଧାନୀ ଭୁବନେଶ୍ୱର। ଦିନ 11:30ରେ ତାପମାତ୍ରା ଛୁଇଁଛି 42.2 ଡିଗ୍ରୀ। ଗତକାଲିଠାରୁ ବଢ଼ିଗଲା ରାଜଧାନୀ ଭୁବନେଶ୍ୱର ଉତ୍ତାପ। କାଲି 11:30ରେ ଥିଲା 41.6 ଡିଗ୍ରୀ, ଆଜି 42.2 ଡିଗ୍ରୀ। ତେବେ ଭୁବନେଶ୍ୱରରେ 42.2 ଡିଗ୍ରୀ ସାଙ୍ଗକୁ ତାପମାତ୍ରା ସାଙ୍ଗକୁ ଆର୍ଦ୍ରତା 36% ରହିଥିବା ବେଳେ 51 ଡିଗ୍ରୀର ତାପମାତ୍ରା ଅନୁଭୂତ ନେଇ କହୁଛି ହିଟ୍ ଇଣ୍ଡେକ୍ସ। ସେହିପରି 42.6 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର। 42 ଡିଗ୍ରୀ ଉପରେ ରହିଛି ଚାରିଟି ସହର। ହୀରାକୁଦ 42.4 degree, Jharsuguda 42.2 degree, Keonjhar 39.2 degree, Chandbali 6 degree, Puri 36 degree, Gopalpur 35.4 degree, Paradip 34.4 degree, Balasore 33.6 degree ତାପମାତ୍ରା ରେକର୍ଡ ହୋଇଛି। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, ଆହୁରି 4 ଦିନ ଲାଗି ରହିବ ତାତି।
ଯେତ୍କି ଗରମ ହଉଛେ, ସମ୍ଭାଳି ହେବାର୍ନି। ଆଗର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଗରମ। ମାନେ ଆମେ କୁଚିନାରୁ ଆସିଛୁ, ଆଉ ଏଖେନ୍ କେନ୍ତା ଫେରମୁ ଯେ ସେଟା ଚିନ୍ତା କରୁଛୁ। କେନ୍ ଗଛ ମୂଳେ ଏଇଟା ଟିକେ ଥଣ୍ଡା ଥଣ୍ଡି ପିଇକିରି ରହେମୁ, ନହେଲେ କେନ୍ସି ବ୍ୟାଙ୍କ ଫ୍ୟାଙ୍କରେ ଗୋଟେ ଏସି ଲାଗିଛେ, ରହିକିରି ସକାଳ ମାନେ ଉପର ବେଳେ ହେଇକିରି ଯିମୁ। ଆଉ
ଏ ବର୍ଷ ଖରା ଟିକେ ସମ୍ବଲପୁରରେ ବେଶୀ ହେଉଛି। ଅନ୍ୟ ବର୍ଷ ଗୁଡ଼ା 9ଟାରୁ ଆରମ୍ଭ ହୁଏ, ଏ ବର୍ଷ 7ଟାରୁ ଖରା ଜଣା ପଡ଼ିଯାଉଛି। ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ଖରା ରହୁଛି, ବାହାରି ହଉନି ଘରୁ। କିନ୍ତୁ ଏ ବର୍ଷ ମେନ୍ ହେଲା ରାତିରେ ଥଣ୍ଡା ଲାଗୁଥିଲା, ରାତିରେ ବି ବହୁତ ଗରମ ଲାଗୁଛି। ପଙ୍ଖା କୁଲର କିଛି କାମ ଦଉନି, କୁଲରରୁ ବି ଗରମ ହାୱା ବାହାରୁଛି।
ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ପ୍ରବଳ ଗୁଳୁଗୁଳି, ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଜନଜୀବନ। ବାଲେଶ୍ୱର ସହରରେ 34 ଡିଗ୍ରୀ ଛୁଇଁଛି ତାପମାତ୍ରା। ସ୍ଥିତି ଏଭଳି ହୋଇଛି ଯେ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ବିଶେଷକରି ବୟସ୍କ ଏବଂ ଛୋଟ ପିଲା ଅଧିକ କଷ୍ଟ ଅନୁଭବ କରୁଛନ୍ତି। ଗୋଟିଏ ପଟେ ଅସହ୍ୟ ଗ୍ରୀଷ୍ମ ପ୍ରବାହ, ଅନ୍ୟପଟେ ବିଜୁଳି କାଟ ଲୋକଙ୍କ ଚିନ୍ତା ବଢ଼ାଇଲାଣି।
ରାଜ୍ୟ ତମାମ ଯଦି ଗରମ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି, ଏନେଇକି ଆମେ କହିପାରିବା। ସକାଳ 8:30ରୁ 9ଟା ପରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଯାଉଛି। ବାଲେଶ୍ୱରରେ ଯଦି ଦେଖିବା, ଆଜି ତାପମାତ୍ରା ରହିଛି 34 ଡିଗ୍ରୀ ଉପରେ, କିନ୍ତୁ ଅନୁଭୂତ ହେଉଛି 40 ଡିଗ୍ରୀ ଉପରେ ଭଳିଆ। ଏନେଇକି ଆମେ କହିପାରିବା ସହରର ବିଭିନ୍ନ ରାସ୍ତାଘାଟ ଖାଁ ଖାଁ ରହିଛି। ତ ଲୋକମାନେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ବିଶେଷ କରିକି ଆପଣ ଯଦି ଦେଖିବେ, ବୟସ୍କ ଲୋକମାନେ ଏବଂ ଛୋଟ ପିଲାମାନେ ଏନେଇକି ବିଶେଷ କଷ୍ଟ ଅନୁଭବ କରୁଛନ୍ତି ଏବଂ ଖରାରେ ଘରୁ ବାହାରିବା ମୁସ୍କିଲ ହୋଇଯାଇଛି। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଲୋକ, ଆଲୋଚନା କରିବା। କ'ଣ କହିବା ଆଜ୍ଞା, କିଭଳି ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି ଏବଂ ଗୁଳୁଗୁଳିରେ କ'ଣ ପ୍ରଭାବ ପଡ଼ୁଛି?
ଗ୍ରୀଷ୍ମ ପ୍ରବାହ ତ ଯାହା ନ କହିଲା ଭଳିଆ ହେଉଛି ଏବଂ ହ୍ୟୁମିଡ଼ିଟି ଏତେ ଅଧିକ ଯେ ଘରୁ ବାହାରିବା ସାଧାରଣ ଲୋକ ପାଇଁ, ବିଶେଷ କରି ବୟସ୍କ ଲୋକଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଛି। ତେଣୁ ପରିସ୍ଥିତି ଏଇ ଯେ ଅଣାୟତ୍ତ ଏ ଗରମ ପାଇଁ, ଏଥିପାଇଁ ତ ବହୁତ କାରଣ ସବୁ ରହୁଛି। ଆମେ ଜାଣିଶୁଣି ଉତ୍ତାପକୁ ବଢ଼ାଉଛୁ, ଆମେ ସବୁଜ ବିପ୍ଳବ କରୁନାହୁଁ, କଂକ୍ରିଟ୍ ବିଲ୍ଡିଂ ତିଆରି ହେଉଛି, କଂକ୍ରିଟ୍ ରାସ୍ତା ତିଆରି ହେଉଛି। ତେଣୁ ଆର ଯଦି ଗୋଟେ ବୈପ୍ଳବିକ ପରିବର୍ତ୍ତନ ନ ହେବ ଏବଂ ଯଦି ଗ୍ରୀନ୍ ରିଭଲ୍ୟୁସନ୍ ନ ହେବ, ଆଗାମୀ ଦିନରେ ଖୁବ୍ ଭଗବାନ ଚାହିଁଲେ ବି ଏ ଯେଉଁ ତାତି ବଢ଼ୁଛି ଆକୁ କମେଇ ପାରିବେନି ଏବଂ ଜନଜୀବନ ବିପର୍ଯ୍ୟସ୍ତ ହେବା ସାଙ୍ଗକୁ ଜୀବନ ମଧ୍ୟ କେତେବେଳେ ଚାଲିଯିବ ସେ କଥା ମଧ୍ୟ କି।
ଗତ କିଛି ଦିନ ହେବ ଆମେ ଦେଖୁଛୁ ଗୁଳୁଗୁଳି ଅନେକ ହେଉଛି, 34 ଡିଗ୍ରୀ ତାପମାତ୍ରା ରହୁଛି ସିନା 40 ଡିଗ୍ରୀ ଉପରେ ଅନୁଭୂତ ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ କିଛି ଦିନ ହେବ ବର୍ଷାର ମଧ୍ୟ, କାଳବୈଶାଖୀ ବର୍ଷାର ମଧ୍ୟ ଦେଖା ନାହିଁ। ଭାବୁଛନ୍ତି କି ଟିକେ ବର୍ଷା ହେଲେ ଟିକେ ଆଶ୍ୱସ୍ତି ଲାଭ କରିବେ?
ନାଇଁ, ବର୍ଷା ହେଲେ ସ୍ୱାଭାବିକ ତ ଟିକେ ଆଶ୍ୱସ୍ତି ଲାଭ ହେବ, ଯେହେତୁ ମୌସୁମୀ ଟିକେ ଲୁଚକାଳି ଖେଳୁଛି, ଟିକେ ବିଳମ୍ବରେ ଆସୁଛି। କିନ୍ତୁ ମୌସୁମୀ ତ ସେ ତ 2 ମାସର କଥା ନା, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବର୍ଷେ ଘନ ଘନ, ବଟ୍ ହୋଲ୍ ଯେଉଁ ବର୍ଷ ସାରାର ଯେଉଁ 12 ମାସ କଥା ଯଦି ଆମେ ଆଲୋଚନା କରିବା, ତେଣୁ ତାର ପ୍ରତିଷେଧକ ବ୍ୟବସ୍ଥା ଆମେ ଯଦି ଗ୍ରୀନ୍ ରିଭଲ୍ୟୁସନକୁ ପ୍ରୋତ୍ସାହନ କରିବା, ଯଦି ବୃକ୍ଷରାଶି ନ ଲଗେଇବା, ତାହେଲେ ଆର ସ୍ଥାୟୀ ସମାଧାନ ହେଇପାରିବ ନାହିଁ।
ଗଛ ନ ଲଗାଇବେ, ସୁରକ୍ଷା ନ କରିବେ, ତେବେ ଏଥିରୁ ନିସ୍ତାର ମିଳିପାରିବ ନାହିଁ। କିନ୍ତୁ କିଛି ଯେଉଁ ବର୍ଷା ହେଉଛି, ଲଗାତାର ଭାବେ ବର୍ଷା, ଅର୍ଥାତ୍ ମୌସୁମୀ ନ ଆସିଲା ପର୍ଯ୍ୟନ୍ତ ଏଥିରୁ ନିସ୍ତାର ନାହିଁ। ଆପଣ ବି ଦେଖିବେ ବେଳେବେଳେ ବର୍ଷା ଦିନରେ ବି ଗୁଳୁଗୁଳି ହୁଏ। ତାର କାରଣ ହେଉଛି ବାୟୁମଣ୍ଡଳ ଉତ୍ତପ୍ତ ହେଇଛି। ତେଣୁ ବାୟୁମଣ୍ଡଳକୁ ଶାନ୍ତ ଥଣ୍ଡା କରିବା ପାଇଁ ଆମ ମଣିଷ ସମାଜକୁ ଆମକୁ ମାନେ ସମସ୍ତଙ୍କୁ ମିଳିତ ଉଦ୍ୟମ କରତେ ହେବ, ସରକାରୀ ଏବଂ ବେସରକାରୀ ଭାବେ। ସେଇଟାକୁ ଯଦି କରାନଯିବ, କେବଳ ଯେ ସରକାର ସବୁ କଥା କରିଦେବେ ସେଇଟା ସମ୍ଭବ ନୁହେଁ। ଆଉ ଗଛ ଲଗାଇବା, ଗଛର ଯତ୍ନ ନେବା, ଅମ୍ଳଜାନ ବଢ଼ିବ, ଅଙ୍ଗାରକାମ୍ଳ କମିବ ପୃଥିବୀରୁ, ତେବେ ଏ ମଣିଷ ସମାଜ ତିଷ୍ଠିବ, ନହେଲେ ଅସମ୍ଭବ।
ସମୟରେ ଲୋକମାନେ ଅପେକ୍ଷା କରିଛନ୍ତି ଯେ ମୌସୁମୀ ବର୍ଷା ଟିକେ ହେଲେ ସେମାନେ ଆଶ୍ୱସ୍ତି ଲାଭ କରିବେ, କାରଣ ଆଉ ଗତ କିଛି ଦିନ ହେବ ଯେଉଁଭଳି ଭାବେ ଦିନକୁ ଦିନ ଅସହ୍ୟ ଗରମ ସହିତ ପ୍ରଭାବ ପଡ଼ୁଛି, ଯେଉଁଭଳି ଭାବେ ଗୁଳୁଗୁଳି ହେଉଛି, ଆକୁ ନେଇକି ଏକ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବଢ଼ିଲା ପରମାଣୁ ଯୁଦ୍ଧ ଆଶଙ୍କା। ବେଲାରୁଷକୁ ଆଣବିକ ଯୁଦ୍ଧାସ୍ତ୍ର ପଠାଇଲା ରୁଷିଆ। ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ପ୍ରେସିଡେଣ୍ଟ ପୁତିନ। ୟୁକ୍ରେନ୍ ପାଇଁ ସତର୍କ ଘଣ୍ଟି। ଏଥର ବେଲାରୁଷରୁ ଆକ୍ରମଣ କରିବ ମସ୍କୋ। କାରଣ ବେଲାରୁଷକୁ ଆଣବିକ ଅସ୍ତ୍ରଶସ୍ତ୍ର ପଠାଇଛି ରୁଷିଆ। ବେଲାରୁଷକୁ ପ୍ରଥମ ପର୍ଯ୍ୟାୟ ନ୍ୟୁକ୍ଲିୟର ୱିପନ୍ ପଠାଯାଇଥିବା ସ୍ପଷ୍ଟ କରିଛନ୍ତି ଖୋଦ୍ Russia Vladimir Putin. Saint Petersburg International Economic ଫୋରମକୁ ସମ୍ବୋଧିତ କରିବା ଅବସରରେ ଏଭଳି କହିଛନ୍ତି ପୁତିନ। ସେ ଆହୁରି ବି କହିଛନ୍ତି, ଗ୍ରୀଷ୍ମ ଋତୁ ଶେଷ ସୁଦ୍ଧା ବାକି ଆଣବିକ ଯୁଦ୍ଧାସ୍ତ୍ର ପଠାଯିବ। ପୁତିନ ଆହୁରି ବି କହିଛନ୍ତି, ଯଦି ରୁଷିଆ କିଭ୍କୁ F-16 fighter jet ପଠାଏ, ତେବେ ଏହା ସାରା ୟୁକ୍ରେନ୍କୁ ଜାଳିଦେବ, ଯାହାର ଜବାବ ନାଟୋ କିମ୍ବା ପଶ୍ଚିମ ଦେଶ ପାଖରେ ନାହିଁ। ବେଲାରୁଷରେ ପହଞ୍ଚୁଛି ମସ୍କୋର ପରମାଣୁ ଅସ୍ତ୍ରଶସ୍ତ୍ର। ପରମାଣୁ ଅସ୍ତ୍ରଶସ୍ତ୍ର ପହଞ୍ଚିଥିବା ନେଇ ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଲୁକାସେଙ୍କୋ ସୂଚନା ଦେବା ପରେ ବଢ଼ିଛି ସସ୍ପେନ୍ସ। ଲୁକାସେଙ୍କୋ କହିଛନ୍ତି, ବେଲାରୁଷରେ ପହଞ୍ଚି ସାରିଛି ନ୍ୟୁକ୍ଲିୟର ୱେପନ୍, ବାସ୍ କେବଳ ପୁତିନଙ୍କ ନିର୍ଦ୍ଦେଶକୁ ଅପେକ୍ଷା ରହିଛି। ଲୁକାସେଙ୍କୋଙ୍କ ବୟାନ ହିଁ ସ୍ପଷ୍ଟ କରୁଛି, କୌଣସି ସମୟରେ ସମଗ୍ର ୟୁକ୍ରେନ୍ ଉପରେ ବଡ଼ ଆକ୍ରମଣ କରିପାରେ ରୁଷିଆ। 91 ପରେ ବିଦେଶ ମାଟିରେ ପ୍ରଥମ ଥର ପାଇଁ ରୁଷିଆ ନିଜ ପରମାଣୁ ଅସ୍ତ୍ର ମୁତୟନ କରିଛି। ଏହା ହିଁ ଦର୍ଶାଉଛି କିଛି ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ରୁଷିଆ। 479 ଦିନର ଯୁଦ୍ଧ ଭିତରେ ପୁତିନଙ୍କ ଏଭଳି ଭୟଙ୍କର ନିଷ୍ପତ୍ତିକୁ ନେଇ ବଢ଼ିଛି ଚିନ୍ତା। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଲୁକାସେଙ୍କୋ ଯେଉଁ କଥା କହିଛନ୍ତି, ତା ସହିତ ପୁତିନ ଯେଉଁ କଥା ମଧ୍ୟ କହିଛନ୍ତି ସେଣ୍ଟ ପିଟର୍ସବର୍ଗରେ, ଆପଣଙ୍କୁ କଣ ଲାଗୁଛି? ଆମର ଯେଉଁ ଅନୁମାନ ପୂର୍ବରୁ ରହିଥିଲା ପରମାଣୁ ଯୁଦ୍ଧ ନେଇ କିମ୍ବା ତୃତୀୟ ବିଶ୍ୱଯୁଦ୍ଧ ନେଇ, ସେ ଅନୁମାନ ସତ ପ୍ରମାଣିତ ହେବାକୁ ଯାଉଛି କି?
ନା, and fortunately no. ଦୁଇଟା କଥା। ପ୍ରଥମ କଥା ଯେ ଏଇ ଯୋଉ ଅଣୁଅସ୍ତ୍ର ଟ୍ରାନ୍ସଫର କରାଯାଇଛି, ଆଟଲିଷ୍ଟ ଯାହା ଅଫିସିଆଲି କୁହାଯାଉଛି, ଏଗୁଡ଼ାକ ଷ୍ଟ୍ରାଟେଜିକ ନ୍ୟୁକ୍ଲିୟର ୱେପନ୍ସ ନୁହେଁ, ଏଗୁଡ଼ା ହଉଛି ଟାକ୍ଟିକାଲ ନ୍ୟୁକ୍ଲିୟର ୱେପନ୍ସ। ତେଣୁ ଏଇ ୱେପନ୍ସର ୟୁସେଜଟା, whether it would amount to using nuclear weapons on Ukraine or not, that remains to be seen. ଏଇ ଯୋଉ ଘଟଣାଟାକୁ ତଥାପି ବି ଯୋଉ ସ୍ଥାନାନ୍ତରିତ କରାଯାଇଛି, ତାର କାରଣ ହଉଛି ଡେଟରେନ୍ସ ପ୍ରିପେୟାରନେସକୁ କମ୍ପ୍ଲିଟ୍ କରିବା। ଡେଟରେନ୍ସ ପ୍ରିପେୟାରନେସ ହଉଛି କଣ ନା ତିନି ଥର ତିନି ମିନ୍ସରେ ଡେଭଲପ, ଲଞ୍ଚ କରିପାରୁଥିବା, ଡେଲିଭର କରିପାରୁଥିବା ସିଷ୍ଟମକୁ ମାନେ ୱାର୍କିଂ କଣ୍ଡିସନରେ ରଖିବା। ତେଣୁ ଗୋଟେ କଣ୍ଡିସନରେ ବେଲାରୁଷରେ ଥିବା ନ୍ୟୁକ୍ଲିୟର ୱେପନ୍ସ ୟୁଜ୍ କରାଯିବ, ଯେତେବେଳେ ରଷିଆନ ପ୍ରେସିଡେଣ୍ଟ ଦାବି କରିଛନ୍ତି, ରଷିଆନ ସରକାର କହୁଛି, ଯେତେବେଳେ ରଷିଆ ଷ୍ଟେଟହୁଡକୁ ଚ୍ୟାଲେଞ୍ଜ କରାଯିବ, when the state of Russia would be in danger. So ସେଇ ଲିମିଟଟା too big a use. ତେଣୁ ସେଇଟା କୌଣସି ସମ୍ଭାବନା ମୁଁ ବର୍ତ୍ତମାନ ଦେଖିପାରୁନାହିଁ।
ନିହାତି ହୁଏତ ଡକ୍ଟର ମିଶ୍ର ଇଏ ସବୁ ହୋଇପାରେ। କହିଲେ ରାଜନୈତିକ ପରମାଣୁ ଅସ୍ତ୍ର, ପଲିଟିକାଲ ନ୍ୟୁକ୍ଲିୟର ୱେପନ୍ ବୋଲି ଆପଣ କହୁଛନ୍ତି। ନିହାତି ଭାବରେ ହୁଏତ ଏ କଥା ମାଧ୍ୟମରେ ଯଦି ସାବାଡ଼ ହେଇଯିବ ୟୁକ୍ରେନ୍, ଏମିତି କିଛି ଚିନ୍ତାଧାରା ଥାଇପାରେ, କିମ୍ବା ଧମକର ଇଏ ଗୋଟେ ମାଧ୍ୟମ ହୋଇଥାଇପାରେ, କିମ୍ବା ଗୋଟେ ଚେତାବନୀର ମାଧ୍ୟମ ମଧ୍ୟ ହୋଇପାରେ ଏମିତି କହିବା। ସେଟା ପରବର୍ତ୍ତୀ ସମୟରେ ଆଉ ଟିକେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.